ମୋ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ମୋ ଭକ୍ତ ଯେଉଁଠାରେ ବି ଥାଉ, ଯେଉଁ ପରିସ୍ଥିତିରେ ବି ଥାଉ, ଯଦି ଥରୁଟେ ସ୍ମରଣ କରେ ନା, ତେବେ ମୁଁ ସେଇ ମୁହୂର୍ତ୍ତରେ ଯାଇ ତା ପାଖରେ ପହଞ୍ଚିଯାଏ ଆଉ ତା ବିପଦ ସମୟରୁ ତାକୁ ଉଦ୍ଧାର କରିଥାଏ। ମୋ ଭକ୍ତ କୌଣସି ବି ପରିସ୍ଥିତିରେ ହାରିଯାଏନି, ଯଦି ସେ ମୋର ସଚ୍ଚା ଭକ୍ତ ହେଇଥିବ। ଶେଷ ମୁହୂର୍ତ୍ତ ଯାଏ ବି ସେ ମୋତେ ଅପେକ୍ଷା କରିବ ଆଉ ମୋ କାମକୁ ଅପେକ୍ଷା କରିବ। ମୋ ଭକ୍ତ ସାମ୍ନାରେ ଯେତେ ବଡ଼ ବିପଦଟି ଆସିଥାଉ ବି, କିନ୍ତୁ ସେ ଧୈର୍ଯ୍ୟର ସହ ନିଶ୍ଚୟ ସେ ବିପଦକୁ ସାମ୍ନା କରି ଆଗକୁ ନିଶ୍ଚୟ ବଢ଼ିପାରିବ। ଆଉ ମୋ ପିଲାମାନେ କେବେ ବି ଧୈର୍ଯ୍ୟହରା ହୋଇପଡ଼ନ୍ତିନି। ଶେଷ ମୁହୂର୍ତ୍ତ ଯାଏ ବି ସେମାନେ ମୋତେ ଅପେକ୍ଷା କରିଥାନ୍ତି। ଆଉ ସେଇଟା ବହୁତ ଭଲ ଭାବରେ ଜାଣନ୍ତି ଯେ ତା ସାଇ ଅଛି ମାନେ ନିଶ୍ଚୟ ତାକୁ ସବୁ ବିପଦରୁ ଉଦ୍ଧାର କରିବ। ସେତିକି ବିଶ୍ୱାସ, ଭରସା ଆଉ ସେତିକି ଧୈର୍ଯ୍ୟ ରଖିବାକୁ ପଡ଼ିବ, ତାହେଲେ ଯାଇ ତୁମେ ବହୁତ ଆଗକୁ ଯିବ। କୌଣସି ବି ଖରାପ ଚିନ୍ତାଧାରା ମନରେ ଜମା ବି ରଖନି। କିଛି ବି ହେଇନି, ତୁ ଏତେ ଖରାପ କାହିଁ ଭାବୁଛୁ? ମନେ ମନେ ଏତେ ଖରାପ ଚିନ୍ତାଧାରା କାହିଁ କରୁଛୁ? ସେମିତି କିଛି ବି ହେବନି। ବାସ୍ ଧୈର୍ଯ୍ୟର ସହ ତୁ ପରିସ୍ଥିତିକୁ ସାମ୍ନା କର, ବାକି ସବୁ ମୁଁ ବୁଝିବି। ମୁଁ ତୋତେ କଥା ଦେଉଛି, କେବେ ବି କୌଣସି ପରିସ୍ଥିତିରେ ବି ତୋ ହାତ ମୁଁ ଛାଡ଼ିବିନି। ତୋତେ ଏକା କେବେ ବି ଲାଗିବନି। ମନେ ମନେ ନିଜକୁ ଏକା କରିଦେଉଛୁ, କିନ୍ତୁ ମୁଁ ପରା ତୋ ପାଖରେ ଅଛି। ତୁ ଏକା କେମିତି ହେଲୁ? ବହୁତ ଜଲ୍ଦି ତୁମର ଗୋଟେ କାର୍ଯ୍ୟ ସଫଳ ହେବାକୁ ଯାଉଛି, ଆଉ ସେଇଟା ବହୁତ ଜଲ୍ଦି ଆସୁଛି। ଅପେକ୍ଷା କର, ନିଜ ଦେହର ଯତ୍ନ ନେ ଆଉ ମୋ ରୁଦିକୁ ସବୁବେଳେ ତୁ ପାନ କର ଆଉ ମସ୍ତକରେ ବି ଲଗା। ଦେଖିବୁ ତୋର ସବୁ ବିପଦ ହଟିଯିବ, ତୁ ବହୁତ ଖୁସିରେ ରହିବୁ। ଏ ଆଶୀର୍ବାଦ ମୋର ସଦା ସର୍ବଦା ତୁମ ଉପରେ ଅଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।